ଜୟ ଜଗନ୍ନାଥ ପିଲାମାନେ, ଆଜିର ଭିଡ଼ିଓ ବହୁତ ଗୁରୁତ୍ୱପୂର୍ଣ୍ଣ, କାହିଁକି ନା ସବୁ ପ୍ରକାର ଏଣ୍ଟ୍ରାନ୍ସରେ ଟାଇମ୍ରୁ ବହୁତ ସାରା କୋଶ୍ଚିନ୍ ଆସିଥାଏ। ଟାଇମ୍ରୁ ସମୟ ଦେଇଥାଏ, ଦୁଇଟି ସମୟ ଭିତରେ ପାର୍ଥକ୍ୟ ପଚାରିପାରେ, ନହେଲେ ଜଣେ ଏତିକି ସମୟରେ ଯାତ୍ରା ଆରମ୍ଭ କଲା, ଏତିକି ସମୟରେ ପହଞ୍ଚିଲା, ତାକୁ କେତେ ସମୟ ଲାଗିଲା, AM PMରେ ସମୟ। ପିଲାମାନେ ଡାଇରେକ୍ଟ ଫେଡ଼ିଦେଲେ ଉତ୍ତର ହେବ ନାହିଁ। ମୁଁ ପୂର୍ବରୁ ବହୁତ ଭିଡ଼ିଓରେ କହିଛି, ଟାଇମ୍ର କୋଶ୍ଚିନ୍ରେ ଡାଇରେକ୍ଟ ଫେଡ଼ିବା ନାହିଁ, ଫେଡ଼ିଲେ ହେବ ନାହିଁ। ତେବେ ଜଣେ ଗୋଟେ ଗୋଟେ କରିକି ଗଣିକି ଲେଖିପାରିବ, କିନ୍ତୁ ତାହା ସମୟ ସାପେକ୍ଷ। ତେବେ କେମିତି ଆମେ ଟାଇମ୍ର କୋଶ୍ଚିନ୍କୁ ଇଜିରେ ସଲ୍ଭ କରିପାରିବା, ଟାଇମ୍ ବହୁତ ଜଲ୍ଦି ବାହାର କରିପାରିବା? ତେବେ ପୂର୍ବ ଭିଡ଼ିଓରେ ମୁଁ ଆଲୋଚନା କରିଥିଲି ଏଜ୍ କାଲକୁଲେସନ୍ କେମିତି କରିବା ବା ମସିହା ମସିହା ମଧ୍ୟରେ ଆମେ କେମିତି ଜଲ୍ଦି ବାହାର କରିପାରିବା, କେତେ ବର୍ଷ କେତେ ମାସ କେତେ ଦିନ। ଯଦି ଭିଡ଼ିଓ ଦେଖିନାହ, ନିଶ୍ଚିତ ଯାଇକି ଚ୍ୟାନେଲରେ ଦେଖିଦିଅ। ତେବେ ଆଜିର ଟାଇମ୍ରେ ଆମେ ଆଲୋଚନା କରିବା। ଦେଖିବା ଗୋଟେ କୋଶ୍ଚିନ୍ ଦେଖିବା। ଯଦି ଦେଇଛି ଗୋଟେ ଲୋକ ଦିନ ସକାଳ 5:30 AMରେ ଯାତ୍ରା ଆରମ୍ଭ କରୁଛି ଟ୍ରେନ୍ରେ। କେତେଟା ଆରମ୍ଭ କଲା? 5:30 AMରେ ଯାତ୍ରା ଆରମ୍ଭ କଲା, ହେଲା। ଦେନ୍ ସେ ପହଞ୍ଚିଲା କେତେ? ସନ୍ଧ୍ୟା 7:30ରେ ପହଞ୍ଚିଲା। କେତେବେଳେ ଆରମ୍ଭ କଲା? ଦିନ 5:30ରେ ଯାତ୍ରା ଆରମ୍ଭ କଲା, ସକାଳ 5:30 AM ଦେଇଛି, ଦେନ୍ ସନ୍ଧ୍ୟା 7:30ରେ ପହଞ୍ଚିଲା। ଦେଖ, ସବୁବେଳେ AM PM ଦେଇନଥାଏ, ତୁମକୁ AM PM decide କରିବାକୁ ପଡ଼ିବ। ଯଦି ଦିନର ଦେଉଛି, ଦିନ 12ଟାର ପୂର୍ବକୁ ଦେଉଛି, ତେବେ AM, ଆଉ ଦିନ 12ଟା ପରେ ଦେଉଛି, ରାତି 12ଟା ପର୍ଯ୍ୟନ୍ତ, ତେବେ ତାକୁ PM ଲେଖିବ। ତେବେ ତାକୁ AM PMରେ ତୁମେ ପ୍ରଥମେ ଲେଖିଦେବ। ଯେଉଁ AM PM ଲେଖିବ, PMକୁ ତୁମେ ସବୁବେଳେ 24 ଘଣ୍ଟିଆ ବା ରେଲୱେ ଟାଇମ୍ରେ ପ୍ରକାଶ କରିବ, ହେଲା। ପ୍ରଥମ ରୁଲ୍ ହେଉଛି AM PMରେ ଲେଖିବ। ପ୍ରଥମ ରୁଲ୍ AM PMରେ ଲେଖିବ। ଦ୍ୱିତୀୟ ରୁଲ୍ କ'ଣ ହେଉଛି? ଏ ଯେଉଁ PMଟାକୁ ତୁମେ 24 ଘଣ୍ଟା ଟାଇମ୍ରେ ପ୍ରକାଶ କରିବ। ତେବେ 7:30କୁ ଆମେ 24 ଘଣ୍ଟା ପ୍ରକାଶ କଲେ କେତେ ହେବ? 19:30। ତୁମେ ପ୍ରକାଶ କରିବ, ହିସାବ କରିକି ଲେଖିବ, 7:30 ହେଲା 19:30। ତେବେ ସେ ଯେଉଁ 24 ଘଣ୍ଟିଆ ପ୍ରକାଶ କଲ, ସେ ବଡ଼ ହେଇଗଲା। 24 ଘଣ୍ଟିଆରୁ ତୁମେ AMକୁ ଫେରିଦେଲ। କ'ଣ କଲ? ଫେଡ଼ି ଦେଲ। ଦେଖ, ଫେଡ଼ିଦେଲେ 19ରୁ 5 ଗଲା କେତେ? 11। 11 ଘଣ୍ଟା ତାକୁ ଲାଗିଲା ବା 11 ଘଣ୍ଟା ସମୟ ତାକୁ ଲାଗିଲା 5:30ରୁ 7:30 ପର୍ଯ୍ୟନ୍ତ। ବୁଝିପାରିଲ? ପ୍ରଥମେ କହିଦେଉଛି, ପ୍ରଥମ ରୁଲ୍ ଲେଖିଦିଅ, AM and PMରେ ଲେଖିବା। ଦ୍ୱିତୀୟ ରୁଲ୍, PMକୁ 24 ଘଣ୍ଟିଆରେ ଲେଖିବା। ଥାର୍ଡ଼ କ'ଣ କରିବା? PMରୁ AMକୁ ଫେଡ଼ିବା। ତେବେ ତିନିଟା ରୁଲ୍ ମନେ ରଖିବା। ଆଉଥରେ କହୁଛି, AM PMରେ ଲେଖିଦେବା, ଦେନ୍ PMକୁ 24 ଘଣ୍ଟିଆ ବା ରେଲୱେ ଟାଇମ୍ରେ ପ୍ରକାଶ କରିବା, ଦେନ୍ ସେ 24 ଘଣ୍ଟିଆ ବା PM time ତୁମେ ଏମ୍କୁ ଫେଡ଼ିଦେବା। ତେବେ ଆଉ ଗୋଟେ ଉଦାହରଣ ନେଇକି ଆମେ ଦେଖିବା। ଗୋଟେ ଲୋକ ସନ୍ଧ୍ୟା 5:45ରେ, ସକାଳ 5:45ରେ ଯାତ୍ରା ଆରମ୍ଭ କଲା। ସକାଳ 5:45, ସକାଳ 5:45 ଯାତ୍ରା ଆରମ୍ଭ କଲା, ସନ୍ଧ୍ୟା 8:30ରେ ସେ ପହଞ୍ଚିଲା। ପ୍ରଥମ ରୁଲ୍ କ'ଣ? AM PMରେ ପ୍ରକାଶ କରିବା। ସକାଳ ମାନେ AM, ରାତି ମାନେ ବା ସନ୍ଧ୍ୟା ମାନେ PM। ଦ୍ୱିତୀୟ ରୁଲ୍ କ'ଣ? PMକୁ ତୁମେ 24 ଘଣ୍ଟାରେ ପ୍ରକାଶ କରିବ। 8:30କୁ 24 ଘଣ୍ଟା ପ୍ରକାଶ କଲେ, ଦେଖ, 7:30 19ଟା, 8:30 ହେଇଯିବ 20:30। ତେବେ ସେଥିରେ କ'ଣ କରିବା? 5:45 ଫେଡ଼ିଦେବା, 5:45 ଫେଡ଼ିଦେବା। ଏଇଠି ଟିକେ ମନେ ରଖିବ, ଏଇଟା ଭାରି ଇମ୍ପୋର୍ଟାଣ୍ଟ। କାହିଁକି ଇମ୍ପୋର୍ଟାଣ୍ଟ? ଦେଖ, ଉପରଟା ଛୋଟ ଆସିଗଲା, ତଳଟା ବଡ଼ ଆସିଗଲା। ଏଠି ଏକ ଦଶ ନେବା କ'ଣ? ଆମେ ଯେମିତି ଏକ ଦଶ ନେବା ସେମିତି ନେବା ନା, ଆମେ ଯେମିତି ଏଜ୍ କାଲକୁଲେସନ୍ ଏକ ଦଶ ନେଇଥିଲେ ସେମିତି ଏକ ଦଶ ନେବା। ବାରମ୍ବାର କହି, ଯଦି ଭିଡ଼ିଓ ଦେଖିନା, ଡେସ୍କ୍ରିପସନ୍ରେ ଦେଖିଦିଅ। ତେବେ ଏଜ୍ କାଲକୁଲେସନ୍ ଏମିତି ଫେଡ଼ିଦେଲେ। ତେବେ କେମିତି ଫେଡ଼ିବା? ତେବେ ଇଏ କ'ଣ କରିବ? ଇଏ କତିରୁ ଗୋଟେ ଏକ ଦଶ ନେବ। ଏକ ଦଶ ନେବ ମାନେ କ'ଣ? ଇଏ କେଉଁଟା? ଇଏ କ'ଣ ଘଣ୍ଟାରେ ଅଛି, ଇଏ ମିନିଟ୍ରେ ଅଛି, ଇଏ ଘଣ୍ଟା, ଇଏ ମିନିଟ୍ରେ ଅଛି। ତେବେ ଇଏ ଗୋଟେ ଘଣ୍ଟା ଦେବ ତାକୁ। ଗୋଟେ ଘଣ୍ଟା ମାନେ 60 ମିନିଟ୍ ଦେବ। କେତେ ଦେବ? 60 ମିନିଟ୍। ୟା ପାଖରେ ଥିଲା 30 ମିନିଟ୍, ଦେଲା 60 ମିନିଟ୍, କେତେ ହେଲା? 90 ମିନିଟ୍। 90 ମିନିଟ୍ରୁ ଗଲା କେତେ? 45 ମିନିଟ୍। 90 ମିନିଟ୍ରୁ 45 ଗଲା, ଆଉ ରହିଲା 45 ମିନିଟ୍। ତେବେ 45 ମିନିଟ୍ ହେଇଗଲା। ଦେନ୍ ଏଠୁ ଗୋଟେ ଘଣ୍ଟା ପଳେଇଛି, ଆଉ କେତେ ଘଣ୍ଟା ରହିଲା? 19 ଘଣ୍ଟା। 19 ଘଣ୍ଟାରୁ 5 ଘଣ୍ଟା ଗଲା କେତେ? 11 ଘଣ୍ଟା। ତେବେ ତାକୁ ସମୟ ଲାଗିଲା 11 ଘଣ୍ଟା 45 ମିନିଟ୍। ତେବେ ଆଉ ଥରେ କହୁଛି, ଏକ ଦଶ ନେଲା ବେଳେ ଘଣ୍ଟାଟା ସବୁବେଳେ ଗୋଟେ ଘଣ୍ଟା ଦେବ, ଗୋଟେ ଦେବନି, ଗୋଟେ ଘଣ୍ଟା ଦେବ। ଗୋଟେ ଘଣ୍ଟା 60 ମିନିଟ୍। ଏଠି ତ ଆଉ 30 31 ନାହିଁ ନା, ଗୋଟେ ଘଣ୍ଟା 60 ମିନିଟ୍। ତେବେ 60 ମିନିଟ୍ ଦେଲା, 60 ମିନିଟ୍ ୟା ସହିତ ମିଶିଗଲା, ହେଇଗଲା 90 ମିନିଟ୍। 90 ମିନିଟ୍ରୁ 45 ମିନିଟ୍ ହେଲା 45 ମିନିଟ୍ ହେଲା। ଦେନ୍ ଏଠୁ ଗୋଟେ ପଳେଇଛି, ଗୋଟେ ଘଣ୍ଟା ପଳେଇଛି, ଆଉ କେତେ ରହିଲା? 19 ଘଣ୍ଟା। 19 ଘଣ୍ଟା 5 ଘଣ୍ଟା ଗଲା 11 ଘଣ୍ଟା। ତେବେ ତାକୁ ସମୟ ଲାଗିଲା 11 ଘଣ୍ଟା 45 ମିନିଟ୍। ତେବେ ଏଇଭଳିଆ ଯେଉଁ କୋଶ୍ଚିନ୍ ଆସିଯିବ ଟାଇମ୍ରୁ, ତେବେ ତୁମକୁ ଏମିତି ଫେଡ଼ିଦେବ। ରୁଲ୍ ଆଉ ଥରେ ମୁଁ କହିଦେଉଛି। ପ୍ରଥମ ରୁଲ୍, AM PMରେ ପ୍ରକାଶ କରିବା। ଦ୍ୱିତୀୟ ରୁଲ୍, PMକୁ 24 ଘଣ୍ଟା ଟାଇମ୍ ବା ରେଲୱେ ଟାଇମ୍ରେ ପ୍ରକାଶ କରିବା, PMକୁ, AMକୁ ନୁହେଁ। ଦେନ୍ ସେ ଯେଉଁ 24 ଘଣ୍ଟା ଟାଇମ୍ରୁ ତାକୁ ଫେଡ଼ିଦେବା AMକୁ। ଡାଇରେକ୍ଟ ଫେଡ଼ିଲେ ଏମିତି ଫେଡ଼ିବା, ଯଦି ଏକ ଦଶ ଫେଡ଼ିବା ତାକୁ ଏମିତି ଫେଡ଼ିବା। ବୁଝିପାରିଲ? ଯଦି କିଛି ଡାଉଟ୍ ରହିବ ତେବେ କମେଣ୍ଟରେ ନିଶ୍ଚିତ ଭାବେ ପଚାରିବ, ଡାଉଟ୍ ମୁଁ କ୍ଲିୟର କରିଦେବି। ତେବେ ପରବର୍ତ୍ତୀ ଭିଡ଼ିଓରେ ଆମେ ଅଲଗା କିଛି କ୍ୱେଶ୍ଚନ୍ ଆଲୋଚନା କରିବା। ରହୁଛି, ଜୟ ଜଗନ୍ନାଥ।